Hi friends, good morning. Unique Bani ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ମର୍ଣ୍ଣିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁ ଝାଡ଼ୁ ପୋଛା ଆଉ କାରଣ ନୂଆ ଘର ନା, ପୋଛା ମାରିବାକୁ ପଡ଼ୁଛି ଡେଲି ଡେଲି। ପୋଛା ମାରିକି ଆସିଲାକୁ ବ୍ରେକଫାଷ୍ଟ କରିବା ପାଇଁ ଲେଟ୍ ହେଇଯାଉଛି। ଏବେ ଆଜି ମୁଁ ବ୍ରେକଫାଷ୍ଟ ଦେଖନ୍ତୁ କ'ଣ ଖାଇବା ପାଇଁ ଆଣିଛି। ଗୋଟେ ମୁଢ଼ି ନେଇଛି, ତା ଦେହରେ ଗାଣ୍ଠିଆ ଗୋଳେଇଛି। ଏଟା ହେଉଛି ଗ୍ରୀନ୍ ମଟର ଆଳୁ କଷା, କାକୁଡ଼ି, ଆଚାର, ପିଆଜ। ପରଟା ବନେଇଛି। କିନ୍ତୁ ମୁଢ଼ି ତ ପ୍ରାୟ ମୋର ଫେଭରାଇଟ୍, ଆଉ ସାଧାରଣତଃ ଓଡ଼ିଶାର ମୁଢ଼ିଟା ଟିକେ ଟେଷ୍ଟି, ସେଥିପାଇଁ ମୁଁ ମୁଢ଼ି ଆଣିଛି ଖାଇବାକୁ। ବେଙ୍ଗଲୋରର ମୁଢ଼ି ମିଳେ ଯେ ଏତେ ଟେଷ୍ଟ ଲାଗେନି, ଆଉ ଓଡ଼ିଶାରେ ବି ମୁଢ଼ିଟା ବି ଟିକେ ଶସ୍ତା। ଆଉ ମୁଢ଼ି କେଉଁମାନଙ୍କର ପ୍ରିୟ? ପ୍ରାୟ ଲୋକଙ୍କର ତ ମୁଢ଼ି ପ୍ରିୟ, ଆଉ ଖାସ କରି ତ ବାଲେଶ୍ୱରିଆ, ମୟୂରଭଞ୍ଜିଆ ଲୋକଙ୍କର ତ ନିହାତି ପ୍ରିୟ। ଏବେ ଚାଲନ୍ତୁ, ମୁଁ ଖାଇକି କହୁଛି କେମିତି ଭଲ ଲାଗୁଛି କି ନାହିଁ ମୁଢ଼ିଟା। ଆଉ ମୋ ପରି କେଉଁମାନଙ୍କୁ ଏମିତି ମୁଢ଼ି ପ୍ରିୟ, କମେଣ୍ଟ କରିବେ ସାଙ୍ଗମାନେ। ମୋର ତ ପ୍ରିୟ ବହୁତ, କିନ୍ତୁ ବେଙ୍ଗଲୋରରେ ମିଳେନି ବୋଲି ମୁଁ ଖାଇପାରେନି। ଆଉ ସେ ମୁଢ଼ିଟା ଭଲ ଟେଷ୍ଟ ଅଛି, ଭଲ ଲାଗୁଛି। ଆଉ ଏଠି ଗାଣ୍ଠିଆ ବି ମିଳିଯାଉଛି, ଆମ ବାଙ୍ଗାଲୋରରେ ମିଳେନି। ଆଉ ମୁଢ଼ିରେ ଗାଣ୍ଠିଆ ପକେଇ ଖାଇବାକୁ ମୋତେ ଭାରି ପସନ୍ଦ ଲାଗେ। ଆପଣମାନଙ୍କୁ ଯଦି ମୋ ଖାଇବା ଭିଡ଼ିଓ ଭଲ ଲାଗୁଥିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଫେସବୁକ୍ ଫେସବୁକ୍ ଫଲୋ କରିବେ। ଜୟ ଜଗନ୍ନାଥ।